ହାରାହାରି ଓଡ଼ିଶାରେ 47ଟା ବାହାରିଲାଣି। ତାପରେ ଇଏ ଯେଉଁ କୋଭିଡ଼, ଇଏ କୋଭିଡ଼ ଜିଅନ୍ତାରେ ମାରି ଦେଉଛି। ହବା ମାନେ ସାଥେ ସାଥେ କୋଲାପ୍ସ କରିଦେଉଛି ବଡ଼ିକି, ପାରାଲିସିସ୍ କରିଦେଉଛି ବଡ଼ିକି। 49 କଭର କରିକିରି 61ରେ ପହଞ୍ଚିଲାଣି କୋଭିଡ଼ ଓଡ଼ିଶାରେ। ହେ ମୋହନ ସରକାର, ଯେଉଁଠି କୋଭିଡ଼ ବାହାରୁଛି ପଦକ୍ଷେପ ନିଅ, ଟ୍ରିଟମେଣ୍ଟ କର ଏବଂ ୱାର୍ଣ୍ଣିଂ ଦିଅ। ଯେଉଁମାନେ କୋଭିଡ଼ ପେସେଣ୍ଟ ପଦାକୁ ବାହାରିବେନି, ପାଖକୁ ଲୋକ ଯିବେନି, ଦୂରରେ ରହିବେ। ସରକାର ସଜାଗ ରୁହ ଏବଂ ଆଡ଼ଭାନ୍ସ ଟ୍ରିଟମେଣ୍ଟ କର, ଯେମିତି କୋଭିଡ଼ ଡେଭଲପ୍ ନ କରିବ, କୋଭିଡ଼ ଯେମିତି ଚେକ୍ ହେବ ବ୍ୟବସ୍ଥା କର।
ଡେଙ୍ଗୁ ବଢୁଛି, କ'ଣ କହିବେ?
ଡେଙ୍ଗୁ ବିଶେଷ ଡେଞ୍ଜରିୟସ୍ ନାହିଁ, କୋଭିଡ଼ଟା ଭାରି ଡେଞ୍ଜରିୟସ୍, ମାରି ଦେଉଛି। ରଥଯାତ୍ରାରେ କୋଭିଡ଼ ଯେଉଁମାନେ ହେଇଛି ସେମାନେ ଯିବା ଉଚିତ ନୁହଁ, ସେ ଏରିଆ ମାଡ଼ିବା ଉଚିତ ନୁହଁ। ତମ ପାଇଁ ବହୁ ଲୋକ ମରିଯିବେ, ତମେ ତୁ ନେଇ ରୁହ। ଏବଂ ଡେଙ୍ଗୁ ପାଇଁ ମଧ୍ୟ ହୁସିଆର ରୁହ। ଏ ରଥଯାତ୍ରା ଯେମିତି ଡେଙ୍ଗୁ ନ ବ୍ୟାପିବ, କୋଭିଡ଼ ନ ବ୍ୟାପିବ, ସରକାର ସଚେତନ କର, ହେଲ୍ଥ କ୍ୟାମ୍ପ କର, ହେଲ୍ଥ ଚେକିଂ ସେଣ୍ଟର କର, ହେଲ୍ଥ କର୍ମଚାରୀ ତ୍ୱରାନ୍ୱିତ କର, ଯେମିତି ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେବେ।
ଡ୍ରୋନ୍ କୁଆଡ଼େ ଗଲା? ମଶା ମରା ଡ୍ରୋନ୍ କାହିଁକି?
କାହିଁକି ଇଏ ସେ କୁଆଡ଼େ ଗଲାଣି? ମଶା ଆଜି ଗଙ୍ଗୁଆ ପାଇଁ ଆମେ ମରିସାରିଲୁଣି, ବିନ୍ଦୁସାଗର ପାଇଁ ମରିସାରିଲୁଣି। ଯଦି ମଶା ବେଶୀ ବ୍ୟାପିଛନ୍ତି, ଗଙ୍ଗୁଆ ପଚରା ପାଣି, ବିନ୍ଦୁସାଗର ପଚରା ପାଣି ପାଇଁ କିଛି ସଫା ହେବାର ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଚାଲିଛି। ଜିଅନ୍ତାରେ ଜୀବଜନ୍ତୁ ଭଳିଆ ଲୋକ ମରିଯାଉଛନ୍ତି। କାଲି ପରଦିନ ଶୁଣିଛନ୍ତି କେମିତି ପଶୁଙ୍କୁ ହତ୍ୟା କରାଯାଇଛି? 60ଟା କୁକୁରଙ୍କୁ ବିଷ ଦେଇ ମାରିଦେଇଛନ୍ତି ଏରୋଡ୍ରମ୍ ଏରିଆରେ, ଏୟାରପୋର୍ଟ ଏରିଆରେ। ଏ ଗୋଟେ ଏଡ଼େ ଅପାରଗ ସରକାର। ଆଁ ତମେ 60ଟା କୁକୁରକୁ ମାରିଦେଲ। ତମେ କୁକୁରକୁ ନେଇକି ଇଞ୍ଜେକ୍ସନ୍ ଦେଇଥାନ୍ତ, ଯାହା ଦେଇଥାନ୍ତ, ତମେ ବିଷ ଦେଇକି ମାରିଦେଲ। ଅତି ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ କଥା। ପଶୁ ହତ୍ୟାକାରୀ ଏ ମୋହନ ସରକାର, ଅତି ନିନ୍ଦା କରୁଛି ମୁଁ, ଘୃଣା କରୁଛି ଏଭଳିଆ ପଦକ୍ଷେପକୁ ମୋହନ ସରକାର।
Boarding completed. Nurture. Discover. Fly with pride.